ମୋର ସବୁ ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ତ ଆମ ଘରେ ଯେତେ ବି ପୂଜା ପାର୍ବଣ ଆସେ, ବାହାରୁ ଯଦି ବି ମିଠା କିଣା ହେଇକି ଆସିଛି, ମୁଁ ମୋ ହାତରେ ଗୋଟିଏ ଯାହା ହେଲେ ବି ଜିନିଷ ବନେଇକି ଭୋଗ ଲଗାଏ। ଆଜି କରିଥିଲି ଛେନା କ୍ଷୀରି। ଆଉ କରିସାରିଲା ପରେ ଭଗବାନଙ୍କୁ ମୁଁ ପୂଜା କରିଦେଇଥିଲି, ରାକ୍ଷୀ ବାନ୍ଧି ଦେଇଥିଲି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭଗବାନଙ୍କ ପାଇଁ ଯାଇକି ରାକ୍ଷୀ ଦେଇକି ଆସେ। ଏ ବର୍ଷ ତ ଯାଇପାରିଲିନି, ଘରେ ବାନ୍ଧିଲି। ପୁରୀରେ ଦେଲେ ବି ମଧ୍ୟ ମୁଁ ଘରେ ବାନ୍ଧେ, କାରଣ ମୋ ଭାଇ ରହନ୍ତି ବହୁତ ଦୂରରେ, ମୁଁ ତାଙ୍କ ପାଖକୁ ରାକ୍ଷୀ ପଠେଇ ଦିଏ। ଏ ବର୍ଷ ବି ମଧ୍ୟ ପଠେଇଛି। ଆଉ ପୂଜା ସାରିଲା ପରେ ମୋ ପୁଅ ଝିଅ ରାକ୍ଷୀ ବାନ୍ଧାବୁନ୍ଧି ହେଉଛନ୍ତି, ଦେଖିପାରୁଥିବେ। ଏଇଟା ଭାଇ ଭଉଣୀମାନଙ୍କର ଗୋଟେ ନିଆରା ସମ୍ପର୍କ, ବହୁତ ଖୁସି ଦେଇଥାଏ ମନରେ। କିନ୍ତୁ ଏବେ ସବୁ ପର୍ବପର୍ବାଣୀ ଗୁଡ଼ିକୁ ୟୁଟ୍ୟୁବରେ 2 2 ଦିନିଆ କରିକି ମନରେ ଦ୍ୱନ୍ଦ୍ୱ ଦେଇ ଦେଉଛନ୍ତି। କିଏ 27 ତାରିଖରେ ପାଳିଲେ ତ କିଏ 28 ତାରିଖରେ ପାଳିଲେ। ସମସ୍ତେ ଯଦି ଏକ ଦିନରେ ପାଳିଲେ କେତେ ଖୁସି ଲାଗନ୍ତା। ହାପି ରକ୍ଷାବନ୍ଧନ।